Hello all, welcome to Result Guru. ତ ଆମେ ଆଜି ଦେଖିବା ତହସିଲ ଅଫିସ ରିକ୍ରୁଟମେଣ୍ଟ 2023ରେ କ'ଣ କ'ଣ ଜବ୍ ସବୁ ବାହାରିଛି, ତା ଦେହରେ ଏଜ୍ କ୍ରାଇଟେରିଆ କ'ଣ ରହିଛି ଆଉ ସାଲାରୀ କେତେ କ'ଣ ରହିଛି, କୋଉ କୋଉ ପିଲାମାନେ ଆପ୍ଲାଏ କରିପାରିବେ, ସେଟା ଏଥିରେ ଦେଖିବା। ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣ ସାଇଟ୍କୁ ଯିବେ, ସର୍ଚ୍ଚରେ odishagovernmentjob.in ମାରିବେ। ମାରିଲା ପରେ ଏଇ ସାଇଟ୍ଟା ଆସିବ, ୟା ଉପରେ କ୍ଲିକ୍ କରିବେ। ୟା ଉପରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ବହୁତ କଲରରେ ଦେଖେଇବ। ତା ଦେହରୁ ଆପଣ ମାରିବେ ତହସିଲ ଅଫିସ ଜବ୍। ତହସିଲ ଅଫିସ ଜବ୍ ମାରିଲା ପରେ ଆପଣଙ୍କୁ ଦେଖେଇଦବ ଏଇଟା। ତ ଏଠି ଫାର୍ଷ୍ଟ ଅପସନଟା ଯୋଉ, ତାପରେ କ୍ଲିକ୍ କରିବେ, ତହସିଲ office recruitment 2023 Odisha, apply offline for various post. ତ ଏଥିରେ ଆମେ ଦେଖିବା କ'ଣ କ'ଣ ରହୁଛି। ଏଇଥିରେ ଡିଟେଲ୍ସ ଦେଇଦେଇଛି ଯେ ତହସିଲ ଅଫିସ ରିକ୍ରୁଟମେଣ୍ଟ 2023 ଓଡ଼ିଶା ଡିଟେଲ୍ସ। ୟାର ଆହୁରି ଡିଟେଲ୍ସ ଆମର ପୁରା ପ୍ରପର ନୋଟିଫିକେସନରେ ଆମେ ଦେଖିଦବା। ଅର୍ଗାନାଇଜେସନ ନେମ୍ ଦେଇଦେଲା, ଟାଇପ୍ସ ଅଫ ଜବ୍ ଦେଲା, କ୍ୟାଟାଗୋରୀ ଦେଲା, ନେମ୍ ଅଫ ପୋଷ୍ଟ ଦେଇଦେଲା, store keeper cum accountant or cook, ମାନେ ଏଇ ପୋଷ୍ଟ ପାଇଁ ବାହାରିଛି, store keeper, cook, night watchman. Appoint sorry application mode totally offline. Who can apply? All Odisha candidates can apply. Place of posting Odisha. ଆଉ last date post ମାନେ ଯୋଉ ଫର୍ମ ପକେଇବାର ହଉଛି 27 March 2023, and both male and female can apply. Okay, ତାପରେ ଏଠି ଦେଇଦେଲା ଓଡ଼ିଶା ୟାର educational qualification. For store keeper, candidate must have completed post graduation in commerce from a recognized university. For cook, candidates must have passed 8th or 10th, ମାନେ କ୍ଲାସ ପାସ୍ କରିଥିବା ଦରକାର, and for night watchman, same for like cook. Okay, ତ ଏଠି ଦେଇଦେଲା age limit. As per recruitment of notifications, candidates age limit is minimum ଟା 21 age, maximum ଟା 45 age ହେଇଥିବ। 45 age ଉପରକୁ ହେଲେ allow କରିବେନି। ଆଉ age relaxation as per government rules. ତାପରେ ଏଠି ସାଲାରୀ ଦେଇଦେଲା, for store keeper 18,536, for cook 9,930, for night watchman 7,944 per month ଅଛି this. And selection procedure, candidate selected by the processes of interview, document verification. ଆପଣମାନଙ୍କୁ ଅଫଲାଇନ ଅଫ ମାନେ ଅଫଲାଇନ ମୋଡରେ ଫର୍ମ ପକେଇବାର ଅଛି। ମାନେ ପ୍ରୋସେସଟା କହିବି ଆଗକୁ। ଆମକୁ ଇମେଲରେ ଫାଷ୍ଟ ପକେଇବାର ଅଛି, ଦେନ୍ ମାନେ ଇଏ କରିବାର ଅଛି, ସ୍ପିଡ ପୋଷ୍ଟ କରିବାର ଅଛି ସବୁ ଯାକ। ତ application fees, no application fee, ଏଟା ଫ୍ରି ଅଛି ସମସ୍ତଙ୍କ ପାଇଁ। For general candidates free, for EWS candidates free, for OBC candidates free, for female children, sorry, for female candidates no fees, SC ST no fees. For more informative official website, ଯୋଉଟା କି ଆମେ ୟା ପରେ ଦେଖିବା। ଓକେ, ତାପରେ ଏଠିକି ଆସିଲା ପରେ ଏଇ ଯୋଉ ଲିଙ୍କ ଗୁଡାକ ଅଛି, ଏଠି ଦେଇଦେଲା apply link Jajpur, apply link Angul, apply link Puri. ତ ଏଇ ଯୋଉ ଯଦି ଡିଷ୍ଟ୍ରିକ୍ଟରେ ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଡାଇରେକ୍ଟ କ୍ଲିକ୍ here କରିକି ଆପ୍ଲାଏ କରିପାରିବେ। ମନେକର ଆପଣ ପୁରୀରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଏଠି ଆପଣଙ୍କୁ ଦେଇ ଦେଇଛି ଜିଲ୍ଲା ପରିଷଦ ପୁରୀ, କେମିତି କଣ ସବୁ ପ୍ରୋସେସ କଣ ରହିଛି ଦେଇ ଦେଇଛି। ଓକେ, ସିଡ୍ୟୁଲ କାଷ୍ଟର କେତିକି ଆଣ୍ଡ ସିଡ୍ୟୁଲ ଟ୍ରାଇବର କେତିକି, ଆଉ 18 ରୁ 40 ଇୟର୍ସ ଏଠି ଦେଇଦେଲା। ଓକେ, ତାପରେ the candidate should be a resident of Puri district. ଏଇଟା ଯଦି ଆପଣ ସ୍ପେସିଫିକ ଡିଷ୍ଟ୍ରିକ୍ଟକୁ ଯାଉଛନ୍ତି, ତାହେଲେ ଡିଷ୍ଟ୍ରିକ୍ଟର ଦେଖିବେ, ସ୍ପେସିଫିକ ଡିଷ୍ଟ୍ରିକ୍ଟର ଦେଖିବେ। ଆଉ ନୋଟିଫିକେସନ ପିଡିଏଫ ମେନଟା ହଉଛି ଏଇଟା। ୟା ଭିତରକୁ ଆପଣ ଗଲେ ଏଥିରେ ଆପଣ ଡିଟେଲ୍ସରେ ଦେଖିପାରିବେ। ଠିକ ଅଛି। Observation home and special home Angul. ତ ଏଇଟାକୁ ଆମେ ଏଠି ଦେଖିବା କଣ ଦେଇଛି। ଏଇଟା ଆସିଛି dated 13/3/2023. Advertisementରେ ଏଠି ଦେଇଦେଲା। ତଳକୁ ଯିବା। ହଁ, ଏଇଠି ପୁରା ଡିଟେଲ୍ସ ଦେଇଦେଇଛି। Okay. Applications are invited from the eligible candidates for filling of ଦେଇଦେଲା ଏଠି number of post, sorry, name of post. Name of post ଏଠି ଦେଇଦେଲା store keeper cum accountant. Number of post ଗୋଟେ post. Qualification ଦେଇଦେଲା PG, preferably in commerce, and age limit ଏଠି ଦେଇଦେଲା lower age limit 21, upper age limit 45. ଆଉ ଯୋଉଠି କି per month salary ଅଛି 18,536। ସେମିତି କୁକ୍ ଦେଇଦେଲା ଏଠି, ମାନେ ଇଏ ହେଲା ପୋଷ୍ଟ ହେଲା କୁକ୍, ଆଉ ଏଠି ହେଇଗଲା ହେଲ୍ପର। ଆଉ ଏଠି ଦେଇଦେଲା ମାନେ ଏତିକିଟା ଅଛି ସିଟ୍। ଆଉ ତାଙ୍କର କ୍ୱାଲିଫିକେସନ ଦେଇଦେଲା, 8 ରୁ 10th ପଢିଥିବା ଦରକାର। ଆଉ ଏଜ୍ କ୍ରାଇଟେରିଆ ବି ସେମ୍ ଅଛି। ଆଉ ଏଇଟା ଦେଇଦେଲା ସାଲାରୀ, କାହାର ସାଲାରୀ କଣ। ଆଚ୍ଛା, ତ ଆମେ ପକେଇବା କେମିତି? ମୋଡ ଅଫ ସବମିଟିଂ ଆପ୍ଲିକେସନ ଏଠି ଦେଇଦେଲା। ଆପ୍ଲିକେସନ ଦିଟା ଆପଣଙ୍କୁ ଦେଇଛି। ଆପଣ କଣ କରିବେ? ଇମେଲ ଫାଷ୍ଟ କରିବେ। ଇମେଲ, ଏଇ ମେଲ ଆଇଡି ସୁପରିଟେଣ୍ଡେଣ୍ଟ ଏଇ ଯୋଉଟା ଦେଇଥିଲା, ଏଇ ମେଲକୁ ଆପଣ ମେଲ କରିବେ। ତା ସହିତ ଆଣ୍ଡ ଲଗେଇଛି, and hard copy of the same should also be sent by speed post. ଏଇ ଡିଟେଲ୍ସରେ ଆପଣଙ୍କୁ କଣ କରିବାର ଅଛି? ସ୍ପିଡ ପୋଷ୍ଟ କରିବାର ଅଛି। ଠିକ ଅଛି, ଆପଣଙ୍କୁ ସ୍ପିଡ ପୋଷ୍ଟ କରିବାର ଅଛି ଆଉ ତା ସହିତ ମେଲ କରିବାର ଅଛି। କଣ ମେଲ କରିବାର ଅଛି, କଣ ସ୍ପିଡ ପୋଷ୍ଟ କରିବାର ଅଛି, ଏଇଠି ଦେଖନ୍ତୁ, ଆପଣଙ୍କର ଦେଇଦେଲା। ତ ଫାଷ୍ଟ ଏଇଟା ଦେଖନ୍ତୁ, ଏଇଟା ହେଲା ମାନେ ଫର୍ମଟା। ଫାଷ୍ଟ ଏଇଟା ହେଲା ଫର୍ମ, ଠିକ ଅଛି। ଆପଣଙ୍କୁ ଫାଷ୍ଟ ଏଠି ଆପ୍ଲାଏଡ ଫର, କୋଉଟା ପାଇଁ ଆପଣ ଆପ୍ଲାଏ କରୁଛନ୍ତି ଲେଖିବେ। ତାପରେ ଏଠି ଆପଣଙ୍କର ଫଟୋ ଦେବେ। ତାପରେ ଯାହା ଯାହା ଡିଟେଲ୍ସ ଦେଇଛି, ସବୁ ଡିଟେଲ୍ସ ଭରିଦେବେ, ଯେମିତି ଆପଣଙ୍କର ନାଁ, ଫାଦର ନାଁ, ମଦରଙ୍କ ନାଁ, ଟେମ୍ପୋରାରୀ ଆଡ୍ରେସ, ପରମାନେଣ୍ଟ ଆଡ୍ରେସ, ଯାହା ବି ଦେଇଛି, ଫାଷ୍ଟ ଏଇଟା ଫିଲ୍ଅପ୍ କରିଦେବେ। ଆଣ୍ଡ ଡିକ୍ଲାରେସନ, ଏଇଠି ବି ଡିକ୍ଲାରେସନ କରିବେ। ତାପରେ ପ୍ଲେସ୍, ଡେଟ୍, ସିଗ୍ନେଚର, ଏଇଟା ଫିଲ୍ଅପ୍ କରିବେ। ଏଇଟା ଅଫଲାଇନ ମୋଡ ଯେହେତୁ, ଆପଣ ଫାଷ୍ଟ ଏଇଟା ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିକି ଏ ଡକୁମେଣ୍ଟ ତକ ବି ଆଟାଚ କରିବେ। Self attested photocopy of HSC, secondary graduation, post graduation or any other professional qualification certificate and mark sheet. ଆଉ ସେଇ ଯୋଉ ଫର୍ମରେ ଥିଲା ନା ଫଟୋ ଲଗେଇବାକୁ, ସେଠି photo, certificate of experience if any issued from previous employer. ଯୋଉମାନେ ଏକ୍ସ ସର୍ଭିସ ମ୍ୟାନ ଥିବେ, ଏକ୍ସପେରିଏନ୍ସ ବାଲା ଥିବେ, ସର୍ଭିସ କରୁଥିବେ ବା ଏକ୍ସ ସର୍ଭିସ ହେଇଥିବେ ବା ଏକ୍ସପିରିଏନ୍ସ ଥିବ, ସେମାନେ କଣ କରିବେ? ଯଦି ଏକ୍ସପିରିଏନ୍ସ ସାର୍ଟିଫିକେଟ ଅଛି ଦେବେ। And self declaration regarding non involvement in any criminal activity, specially child related offences. ତ ଏଇ ଚାରିଟାକୁ ଆପଣଙ୍କୁ କଣ କରିବାର ଅଛି? ଏଇ ଯୋଉ ଫର୍ମଟା ତଳେ ଦେଖା ହେଲା, ଏଇ ଫର୍ମ ଫିଲ୍ଅପ୍ କରିବେ। ଏଇ ଫର୍ମଟା ଆଗେ ଫିଲ୍ଅପ୍ କରିବେ। ତାପରେ ସେଇ ଚାରିଟାକ ଭରି ମାନେ ଆଟାଚ କରିକି ଏଇ ଫର୍ମ ସହିତ ଏଇ ଚାରିଟାକ ତାପରେ ଆଟାଚ କରିବେ। ଏଇ ଚାରିଟାକ ଆଟାଚ କରିବେ। ସବୁ ଯାକ ଆଟାଚ କରିକି ଫଟୋ ଉଠେଇକି ଫାଷ୍ଟ କଣ କରିବେ? ଆଙ୍କର ଏଠି ମେଲ ଆଇଡି ଦେଇ ଦେଇଛନ୍ତି। ଫାଷ୍ଟ ଆପଣ ମେଲ ଆଇଡି କୁ ପଠେଇବେ। ଏଇ ମେଲ ଦେଇ ଦେଇଛନ୍ତି ଏଠି, ମେଲ ଆଇଡି କୁ ପଠେଇବେ। ତାପରେ ଏଇ ଡିଟେଲ୍ସ କୁ ସ୍ପିଡ ପୋଷ୍ଟ କରିବେ। ଆଉ ୟାଙ୍କର ପଠେଇବାର ଟାଇମ ଦେଇ ଦେଇଛନ୍ତି। ଟାଇମ ଏଠି ଦେଇ ଦେଇଛନ୍ତି 27 March 2023, 27 March 2022, by email and speed post, okay, or registered post only the superintendent of ଏଟା ଦେଇଦେଇଛି। ତ ଆପଣଙ୍କୁ କଣ କରିବାର ଅଛି? 27 ତାରିଖ ଭିତରେ, 27 ତାରିଖ ଭିତରେ ଏଇ ଚାରିଟାକ ଫର୍ମ ସହିତ ଏଇ ସବୁ ଜିନିଷ ଯାହା ବି ଦେଇଛନ୍ତି, ସବୁ ଯାକ ସେଲ୍ଫ ଆଟେଷ୍ଟେଡ କରିକି ଏଇ ଫର୍ମକୁ ପଠେଇବାର ଅଛି। ଓକେ, ସୋ ଯୋଉମାନେ ବି ୟାକୁ ପକେଇବାକୁ ଚାହୁଁଛନ୍ତି, ଶୀଘ୍ର ଫର୍ମ ଫିଲ୍ଅପ୍ କରିଦିଅନ୍ତୁ ଆଉ ଫର୍ମକୁ ପକେଇ ଦିଅନ୍ତୁ, ତାକି ଆଉ ଏଇଟା ପୁରା ପ୍ରପରଲି ଅଫଲାଇନ। ତାଙ୍କର ଆପଣ ପଠେଇଲା ପରେ ସିଏ ଇଏ କରିବେ, ଭେରିଫାଏ କରିବେ। ତାପରେ ସେମାନେ ତାଙ୍କ ଆଡୁ ମାନେ କଲ୍ କରିବେ କି ଡାକିବେ ଯେ ତମେ ଫିଲ୍ଅପ୍ ମାନେ ପକେଇଥିଲ ତ ତମେ କଲ୍ ପାଇଁ ଯେମିତି ଡାକନ୍ତି, ସେମିତି କଲ୍ ପାଇଁ ଡାକିବେ ଆଉ। ଓକେ, ତ ଫାର୍ଷ୍ଟ ଆପଣମାନଙ୍କୁ 27 ତାରିଖ ଭିତରେ ପକେଇ ଦିଅନ୍ତୁ। 27 ତାରିଖ ଭିତରେ ପକେଇ ଦିଅନ୍ତୁ। ଯେମିତି ଯେମିତି କହିଲି, ସେମିତି ସେମିତି କରିକି ପକେଇ ଦିଅନ୍ତୁ। ପକେଇଦେବେ, ଅନଲାଇନ ଅଫଲାଇନ ବୋଥରେ ପକେଇଦେବେ ଆଉ ୱିଦିନ୍ ଷ୍ଟିପୁଲେଟେଡ ଟାଇମ ଭିତରେ ପକେଇବେ। And thank you for watching this video. And ଏଇଟା ଆପଣମାନଙ୍କ ପାଇଁ ଇନଫର୍ମେଟିଭ ହେଇଥିଲେ କ୍ଲାସକୁ ଲାଇକ୍, ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଭୁଲିବେନି। Thank you all.